ବୁଢ଼ା ଏବଂ ବୁଢ଼ୀମାନଙ୍କ ମୁହଁରେ ଏବେ କେବଳ ଗୋଟିଏ କଥା, 3000 ଟଙ୍କା ଭତ୍ତା ଆମର ହକ୍। ଯଦି 3000 ଟଙ୍କା ଭତ୍ତା ନ ଦେଇପାରିବ, ତେବେ ନିର୍ବାଚନ ଇସ୍ତାହାରରେ କ'ଣ ପାଇଁ ଘୋଷଣା କରୁଥିଲ ବୋଲି ବୃଦ୍ଧବୃଦ୍ଧାମାନେ ପ୍ରଶ୍ନ କରିଛନ୍ତି ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ତେବେ ନବୀନ ପଟ୍ଟନାୟକ ସରକାରରେ ଥିଲାବେଳେ 500 ଟଙ୍କା ଭତ୍ତାରୁ ବୃଦ୍ଧି କରି 1000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବୃଦ୍ଧି କଲେ ଏବଂ ମୋହନ ମାଝୀ ଯେତେବେଳେ କହିଲେ 3000 ଟଙ୍କା ସବୁ ବୃଦ୍ଧାବୃଦ୍ଧମାନଙ୍କୁ ଭତ୍ତା ମିଳିବ, ତେବେ ବୃଦ୍ଧବୃଦ୍ଧାମାନେ ମୋହନଙ୍କ ପ୍ରତି ଆକର୍ଷିତ ହୋଇ ସବୁ ଭୋଟ ଅଜାଡ଼ି ଦେଲେ ବିଜେପି ସରକାରଙ୍କୁ। ତେବେ ବିଜେପି ସରକାର ପ୍ରତାରଣା କଲା ବୁଢ଼ାବୁଢ଼ୀମାନଙ୍କ ସହିତ। ତେବେ ନବୀନ ପଟ୍ଟନାୟକଙ୍କ କଥା ରହିଗଲା, ସେଇ 1000 ଟଙ୍କା ଭତ୍ତା ହିଁ ରହିଲା। 3000 ଟଙ୍କା ଭତ୍ତା ପାଇବାର ବୁଢ଼ାବୁଢ଼ୀମାନଙ୍କର ସ୍ୱପ୍ନ ମିଳେଇଗଲା। ତେବେ ବୁଢ଼ାବୁଢ଼ୀମାନେ ଏବେ ଏତେ ଜୋରରେ ଆକ୍ରୋଶ ଭଳ ପଦକ୍ଷେପ ନେବେ ଯେ ଓଡ଼ିଶାରେ ଚାରିଆଡ଼େ ବିଭକ୍ଷ ହେବ। ଯଦି ସୁଭଦ୍ରା ଯୋଜନା ଭିତରେ ଭତ୍ତା କଥାକୁ ହଜେଇ ଦେବାକୁ ମୋହନ ମାଝୀ ଚିନ୍ତା କରୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ସୁଭଦ୍ରା ଯୋଜନା 50,000 ଟଙ୍କାର ମହିଳା କାର୍ଡ଼ ଖେଳି ଭତ୍ତା 3000 ଟଙ୍କା ସମସ୍ତଙ୍କ ପାଇଁ ବୃଦ୍ଧି ନ କରିବାଟା ସେମାନଙ୍କ ପାଇଁ ବହୁତ ଅଭିଶାପ ହୋଇପାରେ। କାରଣ ବିଜେପି ସରକାର ଯେତେବେଳେ ଆସିଥିଲା, ସେତେବେଳେ ପ୍ରତିଶ୍ରୁତି ଦେଇଥିଲା ଯେ ବୃଦ୍ଧବୃଦ୍ଧାମାନଙ୍କର ଭତ୍ତା 3000 ସେ ଆଗ ଘୋଷଣା କରିବ। ତେବେ ବୁଢ଼ାବୁଢ଼ୀମାନଙ୍କ ପାଇଁ ସେ କିଛି କରିପାରିଲା ନାହିଁ। ତେବେ ବିଜେପିକୁ ନେଇ ଏବେ ମଧ୍ୟ ବହୁତ ପ୍ରଶ୍ନ ଉଠୁଛି। ତେବେ ବିଜେପି ଏମାନଙ୍କୁ 3000 ଟଙ୍କା ଭତ୍ତା ଦେବ ନା ନାହିଁ, ସେଥିପ୍ରତି କୌଣସି ନ୍ୟୁଜ୍ ମଧ୍ୟ ଆସୁନାହିଁ। ତେବେ ଏହା ଉପରେ ଏବେ ବିତର୍କ ବନ୍ଦ ହେବାରେ ଲାଗିଛି। ଭତ୍ତା କଥା କାହିଁ କେଉଁଠି ଆଉ ଉଠିବାକୁ ମିଳୁନି। ତେବେ ଗୋଟିଏ ଦୁଇଟି ସ୍ଥାନରେ ଆନ୍ଦୋଳନ ଚାଲୁ ରହିଥିଲେ ମଧ୍ୟ ବିଜେପି ଏହାକୁ ଚୁପ୍ କରି ସହୁଛି। କାରଣ ବିଜେପି ଏପରି ରହିଗଲେ ଆଗକୁ ଆଉ ଆପଣଙ୍କ ଭତ୍ତା ବୃଦ୍ଧି ନ ହୋଇପାରେ। କାରଣ ପ୍ରତିଦିନ ଏଭଳି କୌଣସି ନ୍ୟୁଜ୍ ଆସୁନାହିଁ ଯେ ଭତ୍ତା ବୃଦ୍ଧିର। ଭତ୍ତା ବୃଦ୍ଧି ପାଇଁ ବୁଢ଼ାବୁଢ଼ୀମାନେ ଯେତେ ବଡ଼ ବଡ଼ ପଦକ୍ଷେପ ନେଇପାରିବେ, ସେମାନେ ଗ୍ରହଣ କରନ୍ତୁ। ପ୍ରତି ପଞ୍ଚାୟତରେ ଆନ୍ଦୋଳନ ମଧ୍ୟ ହେବ ବୋଲି ବିଜେଡ଼ି କହିଦେଲା। ତେବେ ଆନ୍ଦୋଳନ ମଧ୍ୟ ଧୀରେ ଧୀରେ ସମାପ୍ତ ହେବାକୁ ବସିଲାଣି। ଏବେ ପର୍ଯ୍ୟନ୍ତ ଭତ୍ତା ସମସ୍ତଙ୍କୁ ନ ମିଳିଥିବା ବେଳେ କାହିଁ କେତେବେଳେ ଭତ୍ତା ମିଳିବ ସେ ପର୍ଯ୍ୟନ୍ତ କହି ହେଉନାହିଁ।